ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଥମ ଲଘୁଚାପରେ ଅଧା ଓଡ଼ିଶା ବେହାଲ। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ରାସ୍ତା ବୁଡ଼ିଲା, ଘରେ ପଶିଲା ବର୍ଷା ପାଣି, ଫୁଲିଲା ହୀରାକୁଦ। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଏପଟେ ଦକ୍ଷିଣ ଓଡ଼ିଶା ଉପରେ ଦ୍ୱିତୀୟ ଲଘୁଚାପର ଆଖି। ଧରା ହେଲା କିଲର ଥାର୍ ମାଲିକ। ପୁରୀରୁ ଅଭିଯୁକ୍ତକୁ ଗିରଫ କଲା ପୁଲିସ। ଖଣ୍ଡଗିରି ଥାନାରେ ମୃତକଙ୍କ ପରିବାର ଲୋକଙ୍କ ହଙ୍ଗାମା। 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ରାତିରେ ଦୁର୍ଘଟଣାରେ ମା ଝିଅଙ୍କର ହୋଇଥିଲା ମୃତ୍ୟୁ। ସିନ୍ଦୁର ପାଇଁ ପ୍ରେମିକକୁ ହାଣିଲା ପ୍ରେମିକା। ଟାଙ୍ଗିଆ ଚୋଟରେ ପ୍ରେମିକ ଆହତ। ପ୍ରେମିକାକୁ ଗିରଫ କଲା କଳିଙ୍ଗନଗର ପୁଲିସ। ବିବାହ ପାଇଁ ମନା କରିବାରୁ ରାଗରେ ହାଣିଦେଲା ପ୍ରେମିକା। ଯାତ୍ରୀ ସାଜି ବ୍ୟାଗରେ ନେଉଥିଲେ ଗଞ୍ଜେଇ, ମାଡ଼ି ବସିଲା ପୁଲିସ। ସୁବର୍ଣ୍ଣପୁର ବସଷ୍ଟାଣ୍ଡରୁ 20 କେଜି ଗଞ୍ଜେଇ ଜବତ କଲା ପୁଲିସ, 4 ଗିରଫ। ଦାଣ୍ଡ ମୁକୁନ୍ଦପୁର ବଗଳାମୁଖୀଙ୍କ ପୀଠରେ ନିଆରା ପୂଜାର୍ଚ୍ଚନା। ଶୁଖିଲା ଲଙ୍କା ଗୋଲମରିଚ ହୁଏ ପୂଜା। 1 ଲକ୍ଷ ଦେବୀ ମନ୍ତ୍ରରେ ପୂଜା କରନ୍ତି 51 ଜଣ ବ୍ରାହ୍ମଣ। 1008 ପଇଡ଼ ପାଣିରେ ମାଙ୍କ ସହସ୍ରା କୁମ୍ଭାଭିଷେକ। ସମ୍ପୂର୍ଣ୍ଣ ଖବର ଦେଖିବା। ମୌସୁମୀ ସମୟରେ ଯାହା ହୋଇନଥିଲା, ମୌସୁମୀ ଫେରିବା ବେଳକୁ ତାହା ହୋଇଛି। ଲଘୁଚାପ ପ୍ରଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ବିତ୍ପାତ ଲାଗି ରହିଛି। ଆଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ସେପ୍ଟେମ୍ବର ମାସରେ ପାଣିପାଗର ଏଭଳି ଆକଳନ ଲୋକଙ୍କ ଚିନ୍ତା ବଢ଼ାଇଛି। ସେପଟେ ମହାନଦୀରେ ଆସୁଛି ବନ୍ୟା। 27 ତାରିଖ ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଫଳରେ ଫୁଲିବ ଶାଖା ନଦୀ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ତେବେ 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପ୍ରବାହିତ ହେବ। ମୁଣ୍ଡୁଳିରେ ଯଦି ବର୍ଷା ହୁଏ ତେବେ ପାଣି ଅଧିକ ଆସିବ। ଏବେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା ଜାରି କରିଛି ଜଳସମ୍ପଦ ବିଭାଗ। ରୋଚକ ହେଉଛି ନୂଆପଡ଼ା ରାଜନୀତି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଘର ସଜାଡୁଛି ବିଜେପି। ସହାନୁଭୂତିର ଭୋଟ ଗୋଟାଇବା ପାଇଁ ଚାଲିଛି କସରତ। ଢୋଲକିଆଙ୍କ ପରିବାର ଉପରେ ଆଖି ରଖିଛି ବିଜେପି। ହେଲେ ଢୋଲକିଆଙ୍କ ପରିବାରର ଆଖି କିନ୍ତୁ ବିଜେଡି ଉପରେ। ଏନେଇ କନକ ନ୍ୟୁଜ୍କୁ ବଡ଼ ସୂଚନା ଦେଇଛନ୍ତି ଜୟ ଢୋଲକିଆ। ଧରାପଡ଼ିଲା କିଲର ଥାର୍ ମାଲିକ। ପୁରୀରୁ ଅଭିଯୁକ୍ତକୁ ଗିରଫ କଲା ପୁଲିସ। 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ରାତିରେ ଥାର୍ ଦୁର୍ଘଟଣାରେ ମା ଝିଅଙ୍କ ମୃତ୍ୟୁ ହୋଇଥିଲା। ଗାଡ଼ି ଭିତରେ ରିଲ୍ସ ପାଇଁ ରେସିଂ କରୁଥିଲେ ଦୁର୍ବୃତ୍ତ। ଆଉ ଗିରଫ ପରେ ଖଣ୍ଡଗିରି ଥାନାରେ ମୃତକଙ୍କ ପରିବାର ଲୋକଙ୍କ ହୋ ହଲ୍ଲା ପାଟିତୁଣ୍ଡ ଦେଖିବାକୁ ମିଳିଛି। ତେବେ ରାକ୍ଷୀ ପୂର୍ଣ୍ଣମୀରେ କେମିତି ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ପୁଅ ଆଉ ଝିଅଙ୍କ ସହିତ ଘରକୁ ଫେରୁଥିଲେ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିର ରେବତୀ ରାଉଳ। ଆଉ ହଠାତ୍ ଯମଦୂତ ଭଳି ମାଡ଼ି ଆସିଥିଲା କିଲର ଥାର୍ ଆଉ ସାରି ଦେଇଥିଲା ସବୁକିଛି। ଚକା ତଳେ ଦଳି ମାରି ଦେଇଥିଲା ରେବତୀ ଓ ତାଙ୍କ ଝିଅ ରେଶମାକୁ। ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲା 2.5 ବର୍ଷର ପୁଅ। ପୁଲିସ କହିଛି ଗାଡ଼ି ଭିତରେ ରିଲ୍ସ ପାଇଁ ରେସିଂ କରୁଥିଲେ ଦୁର୍ବୃତ୍ତ, ଯେଉଁଥିପାଇଁ ପାତ୍ରପଡ଼ା ଓଭରବ୍ରିଜ୍ ଉପରେ ଯାଇଥିଲା ଦୁଇ ଦୁଇଟି ନିରୀହ ଜୀବନ। ଫେରାର ଥିବା ଅଭିଯୁକ୍ତଙ୍କୁ ବାନ୍ଧିଛି ଖଣ୍ଡଗିରି ପୁଲିସ। ଥାର୍ ଗାଡ଼ି ମାଲିକ ସୋମନାଥ ବେହେରା ଓ ତାଙ୍କୁ ଘରେ ଆଶ୍ରୟ ଦେଇଥିବା ସନ୍ଦୀପ ନସ୍କରକୁ ବି ପୁଲିସ ଗିରଫ କରିଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା ମୋଟ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ମୃତ ରେବତୀଙ୍କ ସ୍ୱାମୀ ସାଂଘାତିକ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ଆହୁରି ଯାହାକି ବିବାଦୀୟ କରିଦେଇଛି। ସେ କହିଛନ୍ତି ଯେ ଘଟଣାକୁ ଚାପି ଦେବାକୁ ଓ ଅଭିଯୁକ୍ତଙ୍କୁ ଖସେଇବା ପାଇଁ ବାରମ୍ବାର କିଛି ଲୋକ ଚାପ ପକାଉଥିଲେ। 30 ତାରିଖ ପର୍ଯ୍ୟନ୍ତ କଳିଙ୍ଗା ଘାଟି ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ବାରମ୍ବାର ବର୍ଷା ଯୋଗୁଁ ଭୂସ୍ଖଳନ ହେଉଥିବାରୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳ ଜିଲ୍ଲା ଦେଇ ଯାଇଥିବା ବିଜୟୱାଡ଼ା ରାଞ୍ଚି କରିଡର 157 ନମ୍ବର ଜାତୀୟ ରାଜପଥ କଳିଙ୍ଗା ଘାଟିକୁ ବନ୍ଦ ରଖାଯାଇଛି। 16 ତାରିଖରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଘଟି ରାସ୍ତାଟି ଭାସିଯାଇ ଏକ ବିରାଟ ଖାଲ ହୋଇଥିଲା। ଅସ୍ଥାୟୀ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ଗତ ସୋମବାର ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ସେହି ସ୍ଥାନରେ ଭୂସ୍ଖଳନ ହୋଇଥିଲା। ପ୍ରଥମ ଭୂସ୍ଖଳନରେ ପାହାଡ଼ରେ ଅଟକି ରହିଥିବା ବିରାଟ ବିରାଟ ପଥର ଖସିବାରୁ ତିଆରି ହୋଇଥିବା ରାସ୍ତା ଧୋଇଯାଇଛି। ତେବେ ଆଜି ସକାଳୁ ବିଭାଗ ପକ୍ଷରୁ କାମ କରାଯାଇଛି, କିନ୍ତୁ ତାହା ବିପଦପୂର୍ଣ୍ଣ ରହିଛି। କନ୍ଧମାଳ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସିନ୍ଦୁର ପାଇଁ ପ୍ରେମିକକୁ ହାଣିଲା ପ୍ରେମିକା। ପ୍ରେମିକାକୁ ଗିରଫ କଲା ପୁଲିସ। ଘଟଣା ଘଟିଛି କଳିଙ୍ଗନଗର ଥାନା ବାରବାଙ୍କି ଅଞ୍ଚଳରେ। ପିଥା ସୋରେନ ସ୍ଥାନୀୟ ଅଞ୍ଚଳର ପାର୍ବତୀ ବଦ୍ରାକୁ ପ୍ରେମ କରି ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୁଇ ଜଣ ମାସେ ହେବ ପିଥାଙ୍କ ଘରେ ଏକାଠି ସ୍ୱାମୀ ସ୍ତ୍ରୀ ଭାବରେ ରହିଆସୁଥିଲେ, କିନ୍ତୁ ସେମାନଙ୍କ ବିବାହ ହୋଇନଥିଲା। ପାର୍ବତୀ ବାରମ୍ବାର ବିବାହ କରିବାକୁ ଜିଦ୍ ଧରିଥିଲେ, କିନ୍ତୁ ପିଥା ସୋରେନ ବାପାଙ୍କ ବର୍ଷିକିଆ ନ ପୁରିଲେ ବିବାହ କରିବି ନାହିଁ କି ସିନ୍ଦୁର ଦେବି ନାହିଁ ବୋଲି କହିଥିଲେ। ଏଥିରେ ପାର୍ବତୀ ରାଗିଯାଇ ପିଥା ସୋରେନଙ୍କର ସମସ୍ତ ସାର୍ଟିଫିକେଟ୍ ଗୁଡ଼ିକୁ ଚିରିଦେବା ସହ ତାଙ୍କ ମୋବାଇଲକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ପରେ ରାତିରେ ଉଭୟ ଶୋଇଥିବା ବେଳେ ପାର୍ବତୀ ଏକ ଟାଙ୍ଗିଆରେ ପିଥାଙ୍କୁ ହାଣିଦେଇ ଜଙ୍ଗଲକୁ ପଳାଇଥିଲେ। ଭାଗ୍ୟବଶତଃ ଟାଙ୍ଗିଆ ଚୋଟ ବେକରେ ନ ବାଜିବାରୁ ପିଥା ବଞ୍ଚି ଯାଇଥିଲେ। ସେ ଏବେ ଦାନଗଦି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ପାର୍ବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବର୍ଷା ହେଲେ ସ୍କୁଲରେ ପଶୁଛି ପାଣି। ବଲାଙ୍ଗୀର ପାଟଣାଗଡ଼ ବାଙ୍କିବାହାଲ ଗାଁରେ ଥିବା ସ୍କୁଲର ଅବସ୍ଥା ନ କହିଲେ ଭଲ। 2 ଦିନର ଲଗାଣ ବର୍ଷାରେ ସ୍କୁଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ପରିତ୍ୟକ୍ତ ସ୍କୁଲ ଗୃହଟି ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ବର୍ଷା ଯୋଗୁଁ ପିଲାଙ୍କ ପରୀକ୍ଷା ବନ୍ଦ ରହିଛି। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମାତ୍ର 2 ଜଣ ଶିକ୍ଷୟିତ୍ରୀରେ କାମ ଚାଲିଛି। ଗାଁର କ୍ଲବ ଘରେ ମଧ୍ୟାହ୍ନ ଭୋଜନ ରନ୍ଧା ହୋଇ ପିଲାଙ୍କୁ ଦିଆଯାଉଛି। ଏ ସମସ୍ୟା ଦୀର୍ଘ ବର୍ଷର। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଆସନ୍ତାକାଲିଠାରୁ ପିଲାଙ୍କୁ ଆଉ ସ୍କୁଲ ପଠାଇବେନି ବୋଲି ନିଷ୍ପତ୍ତି ନେଇଛନ୍ତି ଅଭିଭାବକ। ବସ୍ରେ 4 ଜଣ ବ୍ୟକ୍ତି ଯାତ୍ରୀ ହୋଇ ବ୍ୟାଗ୍ରେ ଗଞ୍ଜେଇ ନେଇ ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ସୁବର୍ଣ୍ଣପୁର ପୋଲିସ। 4 ଜଣ ବ୍ୟକ୍ତି ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡରେ ବସ୍ରେ ଗଞ୍ଜେଇ ନେଇ ବସିବାକୁ ଯାଉଥିବା ବେଳେ ପୋଲିସ ଏନେଇ ଖବର ପାଇଥିଲା। ସୁବର୍ଣ୍ଣପୁର ପୋଲିସ ସଦର ବ୍ଲକ ଛକଠାରେ ବସ୍କୁ ଅଟକାଇ ଚେକିଂ କରିବା ପରେ 4 ଜଣ ବ୍ୟକ୍ତି 4ଟି ବ୍ୟାଗ୍ରେ ଗଞ୍ଜେଇ ନେଇ ଯାଉଥିବା ବେଳେ ସେମାନଙ୍କୁ ଗିରଫ କରିଥିଲା। 4ଟି ବ୍ୟାଗ୍ରେ 20 କେଜି 790 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତେବେ ସେହି 4 ଜଣ ବ୍ୟକ୍ତି କେଉଁ ସ୍ଥାନରେ ଏବଂ ତେବେ ସେହି 4 ଜଣ ବ୍ୟକ୍ତି କେଉଁ ସ୍ଥାନରୁ କୁଆଡ଼େ ଏ ଗଞ୍ଜେଇ ସବୁ ଚାଲାଣ କରୁଥିଲେ, ସେ ନେଇ ଅଧିକ ପଚରାଉଚରା କରୁଛି ପୁଲିସ। ଲୁଟ୍ ଟଙ୍କା ଫେରି ପାଇଲେ ଅଭିଯୋଗକାରୀ। ଜଣେ ଲୁଟେରା ଗିରଫ, 2 ଲକ୍ଷ ଟଙ୍କା ଉଦ୍ଧାର। ଗୁଣୁପୁରରେ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଜଣେ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଗିରଫ ଲୁଟେରା ଜଣକ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ପାକେଲାପଲ୍ଲୀ ଗ୍ରାମର ଏ ଅଜନା ରାଓ ବୋଲି ଜଣାପଡ଼ିଛି। ଗିରଫ ଲୁଟେରାଠାରୁ ପୋଲିସ 2 ଲକ୍ଷ ଟଙ୍କା ସହ ଏକ ହୋଣ୍ଡା ମୋଟରସାଇକେଲ ଜବତ କରିଛି। ତେବେ ଚଳିତ ମାସ 9 ତାରିଖ ଦିନ ଗୁଣୁପୁର ମୋତିଲାଲ ନଗର ଅଞ୍ଚଳର ରମାକାନ୍ତ ମହାପାତ୍ର ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ। ବଡ଼ବଜାର ନିକଟରେ ବାଇକ୍ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ପୁଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ଆସିକା ପୁଲିସ ସହାୟତାରେ ଲୁଟେରାକୁ ଗିରଫ କରିଛି। ଗୁଣୁପୁର ପୋଲିସ ଲୁଟେରାଠାରୁ ଉଦ୍ଧାର ହୋଇଥିବା 2 ଲକ୍ଷ ଟଙ୍କା ଫେରସ୍ତ କରିଛି। ଟଙ୍କା ଫେରି ପାଇଥିବାରୁ ଗୁଣୁପୁର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ରମାକାନ୍ତ। ସମଗ୍ର ଭାରତରେ ନବରାତ୍ର ପୂଜା ପ୍ରତ୍ୟେକ ଦେବୀପୀଠରେ ପାଳନ କରାଯାଉଛି। ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁର ସ୍ଥିତ ବଗଳାମୁଖୀ ମାଙ୍କ ପୀଠରେ ନିଆରା ପୂଜାର୍ଚ୍ଚନା ଚାଲିଛି। ଶୁଖିଲା ଲଙ୍କା, ଗୋଲମରିଚ ସମେତ ହଳଦୀରେ ହୁଏ ପୂଜା। ହଳଦୀ ଖଇ, ହଳଦିଆ ଉଖୁଡ଼ା, ହଳଦିଆ ମଣ୍ଡା ପିଠା, ହଳଦିଆ ଲଡୁରେ ହୁଏ ଭୋଗ। 1 ଲକ୍ଷ ଦେବୀ ମନ୍ତ୍ରରେ 51 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଜପ କରାଯାଉଛି। 1008 ପଇଡ଼ ପାଣିରେ ମାଙ୍କ ସହସ୍ରା କୁମ୍ଭାଭିଷେକ ହୋଇଛି। ସବୁଦିନ 3ଟି ଧୂପରେ ଷୋଡ଼ଶ ଉପଚାର ପୂଜା ଚାଲିଛି। 2 କ୍ୱିଣ୍ଟାଲରୁ ଅଧିକ ରୂପା ଅଳଙ୍କାରରେ ଦିନକୁ ମାଙ୍କର 3ଟି ବେଶ କରାଯାଉଛି। ଷୋଡ଼ଶ ଉପଚାର ପୂଜାରେ ଚଳଚଞ୍ଚଳ ସବୁ ଶକ୍ତିପୀଠ। ସବୁଠି ଚାଲିଛି ମାଙ୍କର ନବଦିନାତ୍ମକ ପୂଜା। ତେବେ ଚନ୍ଦ୍ରଘଣ୍ଟା ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱତନ୍ତ୍ର ପୂଜା ପାଠ ମାଧ୍ୟମରେ ମାଙ୍କର ପୂଜା ଚାଲିଛି, ଯେଉଁଥିପାଇଁ ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଭିନ୍ନ ଆଡ଼ୁ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରିବା ସହ ଅଖଣ୍ଡ ଦୀପ ଜାଳି ଯାଉଛନ୍ତି। ମା କରଞ୍ଜେଇ ଆସିକା ଅଞ୍ଚଳର ଜଣେ ପ୍ରତ୍ୟକ୍ଷ ଦେବୀ ରୂପେ ପରିଚିତ। କୁହାଯାଏ କି ନବଦିନାତ୍ମକ ଯାତ୍ରା ସମୟରେ ମାଙ୍କ ଲାଗି ଦୀପଦାନ କଲେ ମା ଘଣ୍ଟ ଘୋଡ଼ାଇ ରଖନ୍ତି। ଏହି ଅତୁଟ ବିଶ୍ୱାସ ନେଇ କାହିଁ କେଉଁ ଆବାହମାନ କାଳରୁ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଏହି ସମୟରେ ମାଙ୍କର ଷୋଡ଼ଶ ଉପଚାର ସହ ସ୍ୱତନ୍ତ୍ର ପୂଜା ପାଠ ମଧ୍ୟ କରାଯାଏ। ଗଞ୍ଜାମ ଜିଲ୍ଲା ଖଲିକୋଟ ନାରାୟଣୀ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ତେବେ ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା ବେଶରେ ମା ଦର୍ଶନ ଦେଉଛନ୍ତି। ଭାଲେରୀ ପାହାଡ଼ ପାଦଦେଶରେ ଅବସ୍ଥିତ ମା ନାରାୟଣୀଙ୍କ ପୀଠ। ତେବେ ତତ୍କାଳୀନ ଖଲିକୋଟ ରାଜା ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏଠି ଦଶଭୁଜା ମା ପୂଜା ପାଉଥିବା ବେଳେ ମାନ୍ୟତା ରହିଛି କି ମାଙ୍କ ପାଖରେ ମାନସିକ କଲେ ସବୁ ମାନସିକ ପୂର୍ଣ୍ଣ ହୋଇଥାଏ। ଏ ମନ୍ଦିର ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତରେ ରହିଥିବାରୁ ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।